ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ପୁନର୍ବାର ଆପଣମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଭାଗ୍ୟ ଭବିଷ୍ୟ ନେଇ ଆସୁଛି। କେମିତି ରହିବ ସମସ୍ତ ରାଶି ମାନଙ୍କର ଦେବଗୁରୁ ବୃହସ୍ପତିଙ୍କର ଗୋଚର। ବୃହସ୍ପତି ଦେବ ମେ 14 ତାରିଖ 2025ରେ ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରୁଛନ୍ତି। ସାଧାରଣତଃ ଦେବଗୁରୁ ବୃହସ୍ପତିଙ୍କର ଗୋଚର 13 ମାସ ଥାଏ, ପ୍ରତି 13 ମାସରେ ଗୋଚର କରିଥାନ୍ତି। କିନ୍ତୁ 2025ରେ ଦୁଇ ଦୁଇ ଥର ଦେବଗୁରୁ ବୃହସ୍ପତି ଗୋଚର କରିବେ, ଅର୍ଥାତ୍ ମେ 14ରେ ଗୋଚର କରିବେ ବୃଷରୁ ମିଥୁନକୁ, ପୁଣି ଅକ୍ଟୋବର 18ରେ ମିଥୁନରୁ କର୍କଟ ରାଶିକୁ ଗୋଚର କରିବେ। ତ ବିଭିନ୍ନ ଜାତକ ଜାତିକା ମାନଙ୍କ ଉପରେ ସମ୍ପୂର୍ଣ୍ଣ ଦ୍ୱାଦଶ ରାଶି ମାନଙ୍କ ଭିତରେ ବା ନବଗ୍ରହଙ୍କ ଭିତରେ ଦୁଇଟି ଗ୍ରହ ବେଶୀ ପ୍ରଭାବ ପକେଇଥାନ୍ତି। କିଏ ନା ଶନିଦେବଙ୍କର ଗୋଚର, ଦେବଗୁରୁ ବୃହସ୍ପତିଙ୍କର ଗୋଚର। ତ ଯେତେବେଳେ ମେ 14ରେ ଗୋଚର ହଉଛନ୍ତି ବୃଷରୁ ମିଥୁନକୁ, ଏ ଭିଡିଓଟିରେ ଆମେ ଜାଣିବା କେମିତି ରହିବ ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ, କେମିତି ରହିବ ମିଥୁନ ଜାତି ରାଶି ପାଇଁ ମେ 14ରୁ ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର ଜନ୍ମ ବୃହସ୍ପତି ହେବେ। ଯଦି ମିଥୁନ ରାଶି କଥା ଦେଖିବା, ଆପଣଙ୍କ ରାଶିର ଇଷ୍ଟ ହେଉଛନ୍ତି ବୁଧଦେବ। ଏପଟେ ବୁଧଙ୍କର ସହିତ ଗୁରୁ, ଗୁରୁମାନେ ପଣ୍ଡିତ, ଏପଟେ ବୁଧଙ୍କୁ ମଧ୍ୟ ପଣ୍ଡିତ କୁହାଯାଏ। ଗୁରୁଙ୍କର ଯେତେବେଳେ ଗୋଚର ହେଉଛି, କିନ୍ତୁ ଦେବଗୁରୁ ବୃହସ୍ପତି ଏବଂ ବୁଧଙ୍କ ଭିତରେ ଟିକେ ସୁସମ୍ପର୍କ ନଥାଏ, କାରଣ ଦୁଇଟି ଜାଗାରେ ଗୋଟିଏ ପଣ୍ଡିତ ରହିବା ଭାରି କଷ୍ଟ ହେଇଥାଏ। ମନେ ରଖନ୍ତୁ, ଯାହା ପାଖରେ ପାଣ୍ଡିତ୍ୟ ଥାଏ ତା ପାଖରେ ଟିକେ ଅହଙ୍କାର ଥାଏ। ସେଥିପାଇଁ ଦେବଗୁରୁ ବୃହସ୍ପତି ହେଉଛନ୍ତି ନ୍ୟାୟର କରନ୍ତି, ତା ସହିତ ସମ୍ମାନପ୍ରଦ, ଆଧ୍ୟାତ୍ମିକ ଚେତନା, ସର୍ବଗୁଣର ସମ୍ପନ୍ନ। ତେଣୁ ମିଥୁନକୁ ଟିକେ ଅହଙ୍କାର ଥିବାରୁ ମିଥୁନ ରାଶିକୁ ଟିକେ ଭଲ ପାଆନ୍ତି ନାହିଁ ଦେବଗୁରୁ ବୃହସ୍ପତି। ଆଉ ବୁଧଙ୍କ ଉପରେ ଭଲ ସମ୍ପର୍କ, ବୁଧଙ୍କ ଭିତରେ ଭଲ ସମ୍ପର୍କ ମଧ୍ୟ ନଥାଏ। ତଥାପି ଏଥର ବୃହସ୍ପତି ଆପଣଙ୍କୁ ଜନ୍ମ ବୃହସ୍ପତି ହେଲେ ମଧ୍ୟ ଭଲ ପ୍ରଭାବ ଦେବେ ମିଥୁନ ରାଶି ପାଇଁ। କଣ ହବ ନା ମିଥୁନ ଯଦି ଆମେ ଓଭରାଲି ଦେଖିବା, ବିବାହ କ୍ଷେତ୍ରରେ ଯେଉଁ ମିଥୁନ ରାଶିର ଜାତକ ଜାତିକା ମାନେ, ପୁଅ ଝିଅ ମାନେ ବିବାହ ସମସ୍ୟାରେ ଅତିବାହିତ ହଉଥିଲେ, ବିବାହ ସମସ୍ୟା ଆପଣଙ୍କ ପାଇଁ ଅଧିକା ହଉଥିଲା, ବିବାହଗତ ସମସ୍ୟା ନିଶ୍ଚିତ ଭାବେ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ କରିବେ। କର୍ମ ପ୍ରାପ୍ତ ହେବ, ନୂତନ କର୍ମ ପ୍ରାପ୍ତ ହେବ। ଯେଉଁ କର୍ମରେ ଯିଏ ବି ଥାନ୍ତୁ ନୂତନ କର୍ମ ପ୍ରାପ୍ତ ହେବ। କିନ୍ତୁ କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବା ପାଇଁ ପଡିବ। ଏମିତି ହାଲକା ହୁଲକା କର୍ମ ଆପଣ ଯଦି କରିବେ ତାହେଲେ ସେତେ ମାତ୍ରାରେ ଫଳ, ସମସ୍ତଙ୍କ ପାଇଁ କର୍ମ ହିଁ ମୁଖ୍ୟ। କାରଣ ବର୍ତ୍ତମାନ କଳିଯୁଗରେ ଯିଏ କର୍ମ ନ କରିବ ସେ ପଛକୁ ପଳେଇବ। କାରଣ କର୍ମ ସବୁଠାରୁ ବଡ, କର୍ମର ପ୍ରଭାବରେ ସବୁ ନିଜର ଜୀବନ ପ୍ରଭାବିତ ହୋଇଥାଏ। ତ ଯେତେବେଳେ କର୍ମ କରିବେ, କିନ୍ତୁ ଆଉ ଗୋଟେ କଣ ହବ ନା ଆପଣଙ୍କୁ ବେଶୀ ଟିକେ କର୍ମ ପାଇଁ ଟ୍ରାଭେଲ କରିବା ପାଇଁ ପଡିବ, ଯାତ୍ରା କରିବା ପାଇଁ ପଡିବ, ଏ ସ୍ଥାନରୁ ସେ ସ୍ଥାନକୁ ଯିବା ପାଇଁ ପଡିବ। ଯଦି ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରକୁ କୁହନ୍ତୁ, ଦେଶ କୁହନ୍ତୁ, ଦେଶ ବାହାରକୁ, ଯାହାର ଯେମିତି କର୍ମ, ସେ ଜାଗାରେ ଟିକେ ଆପଣଙ୍କୁ ଟ୍ରାଭେଲ ଟିକେ ଅଧିକା ହବ। ଯଦି ଆମେ ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାନ୍ତି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ। ପଞ୍ଚମ ଘର ହେଲା କଣ? ସନ୍ତାନର ଘର, ବିଦ୍ୟାର ଘର, ସମ୍ପର୍କ, ପ୍ରେମର ଘର ମଧ୍ୟ କୁହାଯାଏ। ଯେଉଁମାନେ ସନ୍ତାନ ପାଇଁ ଚାହୁଁଛନ୍ତି, ଯେଉଁ ନବଦମ୍ପତି ମାନେ ସନ୍ତାନ ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ମିଥୁନ ରାଶିର ଜାତକ ଜାତିକା ପାଇଁ ମେ 14ରୁ ଅକ୍ଟୋବର 18 ଭିତରେ ସନ୍ତାନ ପାଇଁ ଚିନ୍ତା କରିବେ ଯଦି, ବହୁତ ଭଲ ସମୟ ରହୁଛି ଆପଣଙ୍କ ପାଇଁ। ଏବଂ ଏଇ ସମୟ ଭିତରେ ଆପଣ ସନ୍ତାନ ସୃଷ୍ଟି କଲେ ଯେଉଁ ସନ୍ତାନଟି ହବ, ନିଶ୍ଚିନ୍ତ ଭଲ ସନ୍ତାନଟି ଆପଣଙ୍କର ହେବ। ଅଧିକରୁ ବିଦ୍ୟା କ୍ଷେତ୍ର ଯଦି ଆମେ ଦେଖିବା, ସେମିତି ବିଦ୍ୟା କ୍ଷେତ୍ରରେ ଯୋଉ ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଭଲ ଫଳ ବି ମଧ୍ୟ ପ୍ରାପ୍ତ ହେବେ। କିନ୍ତୁ ମୁଁ ପ୍ରଥମରୁ କହିଛି ଯେ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ଟିକେ ଆପଣଙ୍କୁ ଅଧିକାରୁ ଅଧିକା କରିବା ପାଇଁ ପଡ଼ିବ, ହେଲେ ଆମେ କଣ ବିଦ୍ୟାରେ ସଫଳତା ପ୍ରାପ୍ତ ହେବେ। କିନ୍ତୁ ବିଦ୍ୟା କ୍ଷେତ୍ରରେ ଯଦି ଆପଣ ନେଗ୍ଲେକ୍ଟ କରିବେ ଜାଣିଶୁଣି, ତାହେଲେ ଆପଣ ବି ମଧ୍ୟ ନେଗ୍ଲେକ୍ଟ ହେଇଯିବେ। ନ୍ୟୁ କୋର୍ସ ଆଉ ବିଦ୍ୟା କ୍ଷେତ୍ରରେ କଣ ହବ ନା ଆପଣଙ୍କର ନୂଆ ଜିନିଷ ଆପଣ କିଣିପାରିବେ। ଦରକାର ବିଦ୍ୟା ରିଲେଟେଡ, ଏଜୁକେସନ ରିଲେଟେଡ ଦରକାର ପଡ଼ିଲେ ଭଲ ଜାଗାରେ ଇନଷ୍ଟିଚ୍ୟୁଟରେ ଆପଣ ଆଡମିସନ କରିପାରନ୍ତି। ଭଲ ଜିନିଷ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଯେକୌଣସି ହଉ, ଇଲେକ୍ଟ୍ରୋନିକ ପ୍ରଡକ୍ଟ ହଉ, ଯାହା ହଉ, ଯେକୌଣସି ଜିନିଷ ଆପଣଙ୍କ ପାଇଁ କଷ୍ଟଲି ଜିନିଷର ଏଇ ସମୟ ଭିତରେ ଆପଣ କିଣିବାର ସୂଚନା ପ୍ରାପ୍ତ ରହୁଛି। ତାପରେ ଯଦି ଆମେ ଦେଖିବା ସମ୍ପର୍କ କଥା, ଯେଉଁମାନଙ୍କର ସମ୍ପର୍କ ସନ୍ତାନମାନଙ୍କ ସହିତ ଭଲ ଭାବେ ନଥିଲା, ଯେଉଁ ବାପା ମାନଙ୍କର ସନ୍ତାନମାନଙ୍କ ସହିତ ସୁସମ୍ପର୍କ ନଥିଲା, ସନ୍ତାନ ସହିତ ମତାନ୍ତର ମନାନ୍ତର ହଉଥିଲା, ଏ ସମୟ ଆପଣଙ୍କୁ ସନ୍ତାନ ସହିତ ସୁସମ୍ପର୍କ ସ୍ଥାପିତ କରିବ। ବାପା ମା ମାନଙ୍କ ସହିତ ପିଲାମାନଙ୍କର ସୁସମ୍ପର୍କ ରହିବ ଏବଂ ପ୍ରେମ ସମ୍ପର୍କରେ ନୂତନ ପ୍ରେମ ବନ୍ଧନରେ ଆପଣ ବାନ୍ଧି ପାରନ୍ତି ବା ନିଜର ପ୍ରେମକୁ ଆପଣ ବାସ୍ତବ ରୂପରେ ବା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କୁ ସଫଳତା ପ୍ରାପ୍ତ କରିବ। ଯଦି ସପ୍ତମ ଦୃଷ୍ଟି କଥା ଦେଖିବା, ସପ୍ତମ ଦୃଷ୍ଟି ଅର୍ଥାତ୍ ନିଜ ରାଶି ଉପରେ, ସ୍ୱରାଶି ଉପରେ ରହୁଛି। ତ ଫଳସ୍ୱରୂପ କଣ ହବ ନା ଯିଏ ଯେଉଁ କର୍ମରେ ଅଛନ୍ତି, ଯିଏ ଯେଉଁ କର୍ମରେ ବିଶେଷ କରି ବିଜନେସ ରିଲେଟେଡ ଯେଉଁମାନେ ଅଛନ୍ତି, ସେମାନେ ଏକ୍ସଟ୍ରା ଇନକମ କରିବେ, ବହୁତ ଲାଭବାନ ମଧ୍ୟ ହେବେ। ଆଉ ଆପଣ ନୂତନ କର୍ମ, ଆପଣ ଯେକୌଣସି ଯିଏ ଯେଉଁ କର୍ମରେ ଅଛନ୍ତି, ଆପଣ କିଛି ନୂତନ କର୍ମ କରିବା ପାଇଁ ଚିନ୍ତା କରିବେ, ନୂତନ କର୍ମ କରିବେ ଏବଂ କଲେ ମଧ୍ୟ ଆପଣଙ୍କୁ ଭଲ ଫଳପ୍ରଦ ଦେବ। ଆପଣ ଯିଏ ଯୋଉ ସ୍ତରରେ ଅଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ତେଣୁ ସପ୍ତମ ଦୃଷ୍ଟି ଆପଣଙ୍କ ପାଇଁ ଭଲ ଯାଉଛି। ଯଦି ନବମ ଦୃଷ୍ଟି କଥା ଆମେ ଦେଖିବା, ନବମ ଦୃଷ୍ଟି ମାନେ ଭାଗ୍ୟର ଘରକୁ। ଭାଗ୍ୟର ଘରକୁ ଆଗରୁ କଣ ହଉଥିଲା ନା ଆପଣ ଅର୍ଥ ଯୋଉ ଆପଣ ରୋଜଗାର କରୁଥିଲେ, ବହୁ ମାତ୍ରାରେ ଖର୍ଚ୍ଚ କରୁଥିଲେ, ଘରେ ହଉ, ପରିବାରରେ ହଉ, ନିଜ ପାଇଁ ହଉ, ବହୁ ମାତ୍ରାରେ ବିଗତ ଦିନ ମାନଙ୍କରେ ଆପଣଙ୍କର ଅର୍ଥ ଆସିଛି, ଖର୍ଚ୍ଚ ହେଇଯାଇଛି। କିନ୍ତୁ ଏ ସମୟରେ କଣ ହବ, ସଞ୍ଚିତ ନ ହେଇପାରୁ ଅର୍ଥକୁ ଆପଣ ବାଲାନ୍ସ କରିବେ, ଅଧିକ ଯେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆସିବ। ଫଳ ଆସିଲେ ଅର୍ଥ ଆଉ ଏଣେ ତେଣେ ଖର୍ଚ୍ଚ କରିବାରେ ନାହିଁ। ଯୋଉ ଖର୍ଚ୍ଚ କରିବେ ବା ଯୋଉଥିରେ ଇନଭେଷ୍ଟମେଣ୍ଟ କରିବେ, ଯାହା ଆପଣଙ୍କ ପାଇଁ ଫ୍ୟୁଚର ପାଇଁ ପ୍ଲାନ୍ ହବ, ସେ ସେମିତି ହବ। ଆଉ ଗୋଟେ କଣ, ଆପଣଙ୍କର ଯଦି ନବମ ଘରେ ଦେଖିବା, ଦେବଗୁରୁ ବୃହସ୍ପତି ଆସୁଛନ୍ତି ନବମ ଦୃଷ୍ଟି, କିନ୍ତୁ ସେଠି ଆଗରୁ ରାହୁ ବିରାଜମାନ କରିଛନ୍ତି। ରାହୁଙ୍କର ଏବଂ ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ଏକାଠି ହୁଅନ୍ତି, ଏକ ପ୍ରକାର କାଳ, ଏକ ପ୍ରକାର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଲେ କଣ, ଆପଣ ତରତରିଆ କୌଣସି ଡିସିସନ ନେବେ ନାହିଁ, ଭାବିଚିନ୍ତି କର୍ମ କରିବେ। କାହାକୁ ବିନା ପେପର ଆଣ୍ଡ ପେନରେ ପଇସା ପତ୍ର ଧାର ଦେବେ ନାହିଁ, କଥାବାର୍ତ୍ତାରେ ସଂଯମତା ରଖିବେ ଏବଂ ଏଇ ସବୁ ଜିନିଷ ଆପଣ କଲେ ନିଶ୍ଚିନ୍ତ। ଆଉ ଗୁରୁବାରକୁ ଯଦି ଅଧିକା ଫଳ ତ ଗୁରୁବାରକୁ ଆପଣ ରେଷ୍ଟ୍ରିକ୍ସନ ଜୀବନ ଯାପନ କରିବେ। ଆଉ ବିଶେଷତଃ ସ୍ନାନ ଜଳରେ ଆପଣ ଯଦି ହଳଦୀ ପକେଇ ସ୍ନାନ କରିବେ, ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ବିଶେଷ କୃପା ରହିବ। ଏବଂ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ବା ଗୁରୁବାର ଆପଣ ଶ୍ରବଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଅଧିକ ଶୁଭ ଫଳ ପ୍ରାପ୍ତ ଦେବ। ତ ଏ ଥିଲା ଦେବଗୁରୁ ବୃହସ୍ପତିଙ୍କ ଗୋଚରରେ ମିଥୁନ ରାଶି କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।